ଆଜି ଆମେ ଶିଖିବା ଅଣ୍ଡା ବିରିୟାନି। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ବାସୁମତୀ ଚାଉଳ, ଦହି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଗୋଟା ଜିରା, ତେଲ, ପିଆଜ ରସୁଣ ଅଦା ପେଷ୍ଟ, ସିଝା ହେଇଥିବା ଅଣ୍ଡା, ଖଣ୍ଡ ମସଲା, ତେଜପତ୍ର, ଛୋଟ କଟା ହେଇଥିବା ବିଲାତି, ଧଣିଆ ପତ୍ର ଓ ଛୋଟ କଟା ହେଇଥିବା ପିଆଜ। ପ୍ରଥମେ ତେଲ ଦେବା। ତେଲ ଗରମ ହେଇଗଲେ ଗୋଟା ଜିରା, ତେଜପତ୍ର, ଖଣ୍ଡ ମସଲା ଦେଇ ଭଲ ଭାବେ ଭାଜି ନେବା। ଏହା ଭଲ ଭାବେ ଭାଜି ହୋଇଗଲେ ପୂର୍ବରୁ ବତୁରା ହୋଇଥିବା ଚାଉଳକୁ ଦେବା। ଏହି ଚାଉଳକୁ ଅଧଘଣ୍ଟା ଆଗରୁ ମୁଁ ବତୁରେଇ ରଖିଛି। ଏହାକୁ ଭଲ ଭାବେ ଗୋଳାଇ ଦେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏହାକୁ ଭଲ ଭାବେ ଗୋଳାଇ ଏଥିରେ କିଛି ପାଣି ଆଡ଼୍ କରିବା। ଆବଶ୍ୟକ ମୁତାବକ ପାଣି ଦେଇ ଏହାକୁ ଭାତ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଭାତ ହେବା ମଧ୍ୟରେ ଆମେ କରେଇ ଗରମ କରିନେବା। କରେଇ ଗରମ ହେଇଗଲେ ଏଥିରେ ତେଲ ଦେବା। ତେଲ ଗରମ ହେଇଗଲେ ଅଣ୍ଡା ଗୁଡ଼ିକ ଭାଜିବା। ଅଣ୍ଡାକୁ ହାଲକା ଲାଲ କରି ଭାଜି ନେବା। ଅଣ୍ଡା ହାଲକା ଲାଲ ହେଇ ଆସିଲାଣି, ଏହାକୁ ଆମେ ପ୍ଲେଟକୁ କାଢ଼ି ନେବା। ଏବେ ଆମେ ଗ୍ରେଭି ପ୍ରସ୍ତୁତ କରିବା। କରେଇରେ ତେଲ ଗରମ କରିବା। ତେଲ ଗରମ ହେଇଗଲେ ଏଥିରେ କଟା ପିଆଜ ଦେଇ ଭଲ ଭାବେ ଭାଜି ନେବା। ପିଆଜକୁ ଲାଲ କରି ଭାଜି ନେବା। ପିଆଜ ଭଲ ଭାବେ ଭାଜି ହୋଇଗଲେ ଏଥିରେ ପୂର୍ବରୁ ପ୍ରସ୍ତୁତ ବଟା ମସଲା ଦେବା। ଏଥିରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ମସଲାକୁ ଭଲ ଭାବେ କଷି ନେବା। ମସଲା କଷି ହୋଇ ଆସିଲେ ଏଥିରେ କଟା ବିଲାତି ଦେଇ ଭଲ ଭାବେ କଷି ନେବା। ଏବେ ଏଥିରେ ଦହି ଆଡ଼୍ କରିବା। ଏହାକୁ ଗୋଳାଇ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଏଥିରେ ଆବଶ୍ୟକ ମୁତାବକ ପାଣି ଦେବା। ମସଲା ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ମସଲା ଭଲ ଭାବେ କଷି ହୋଇ ଆସିଲାଣି। ଏବେ ଏଥିରେ ପୂର୍ବରୁ ଭଜା ହୋଇଥିବା ଅଣ୍ଡା ଦେଇ ଭଲ ଭାବେ ଗୋଳାଇ ଦେବା। ମସଲା ଭଲ ଭାବେ ଫୁଟିବା ପାଇଁ 2 ମିନିଟ୍ ଛାଡ଼ିଦେବା। ଭାତ ଆମର ପ୍ରସ୍ତୁତ ହୋଇଯାଇଛି। ଏ ଭାତକୁ ଆମେ ଅଣ୍ଡା ମସଲାରେ ଆଡ଼୍ କରିବା। ଅଣ୍ଡା ମସଲାରେ ଭାତ ଦେବା।
ଏବେ ଏଥିରେ ଫୁଡ଼୍ କଲର୍ ଏଡ଼୍ କରିବା। ଏବେ ଏଥିରେ କିଛି ଧନିଆ ପତ୍ର ଏଡ଼୍ କରିବା। ଏବେ ଏହାକୁ 2 ମିନିଟ୍ ଘୋଡ଼ାଇ ଛାଡ଼ିଦେବା। ଏବେ ଆମର ଅଣ୍ଡା ବିରିୟାନି ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଅଣ୍ଡା ବିରିୟାନି। ଆପଣମାନେ ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ଆଗାମୀ ଭିଡ଼ିଓରେ ନୂଆ ରେସିପି ସହିତ। Thank you.